ପ୍ରଦୂଷଣ ରେ ବେହାଲ ଝାରସୁଗୁଡା ସହର। ପଶ୍ଚିମ ଓଡ଼ିଶାର ଶିଳ୍ପ ଭିତ୍ତିକ ଜିଲ୍ଲା ଝାରସୁଗୁଡା। ଏହି ଜିଲ୍ଲାରେ ବେଦାନ୍ତ ଭଳି ଲୌହ ଇସ୍ପାତ କାରଖାନା, ବ୍ରଜରାଜନଗରର ସିମେଣ୍ଟ କାରଖାନା, ଏମିତି ଅନେକ ଛୋଟ ବଡ଼ ଶିଳ୍ପ ଏହି ଜିଲ୍ଲାରେ ମୁଣ୍ଡ ଟେକି କାୟା ବିସ୍ତାର କରିଛି। ଏହି ଶିଳ୍ପ କାରଖାନା ଯୋଗୁଁ ଝାରସୁଗୁଡା ସହର ପ୍ରଦୂଷଣରେ ଉବୁଟୁବୁ ହେବାରେ ଲାଗିଛି। ଏହି ଶିଳ୍ପ ଯୋଗୁଁ ଶିଳ୍ପପତି ମାଲାମାଲ ହେଉଛନ୍ତି, ହେଲେ ଝାରସୁଗୁଡା ସହରକୁ ପ୍ରଦୂଷଣ ମୁକ୍ତ କରିବାକୁ ଟିକିଏ ହେଲେ ଆଗଭର ହେଉନାହାନ୍ତି। ଝାରସୁଗୁଡା, ସମ୍ବଲପୁର, ରାଉରକେଲା 10 ନମ୍ବର ରାଜ୍ୟ ରାଜପଥରେ ଯୋଡ଼ି ହୋଇଛନ୍ତି। ଏହି ରାଜ୍ୟ ରାଜପଥ ଦେଇ ପ୍ରତିଦିନ ହଜାର ହଜାର ଭାରିଯାନ ଚଳପ୍ରଚଳ କରୁଥିବାରୁ ଯାନବାହନର ଧୂଆଁ ଓ ଶିଳ୍ପ କାରଖାନାର ଧୂଆଁରେ ଝାରସୁଗୁଡା ସହରର ଆକାଶ ସବୁବେଳେ ଧୂସର ବର୍ଣ୍ଣ ଧାରଣ କରିଛି। ଏହି ସହରରେ ବାସ କରୁଥିବା ଜନତା ଓ ରାଜରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀ ବିଷାକ୍ତ ଧୂଆଁ ଯୋଗୁଁ ଆଖି ରୋଗ ଓ ଶ୍ୱାସ ରୋଗ ଭଳି ଆକ୍ରାନ୍ତ ହେବା ସ୍ୱାଭାବିକ। ଏଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଜନତାଙ୍କ ହିତକୁ ଦୃଷ୍ଟିରେ ରଖି ରାସ୍ତା ଉପରେ ଜଳସିଞ୍ଚନର ବ୍ୟବସ୍ଥା କରିବା ସହିତ ଶିଳ୍ପାନୁଷ୍ଠାନଗୁଡ଼ିକ ସରକାରଙ୍କ ଯେଉଁ ପ୍ରଦୂଷଣ ମୁକ୍ତ ଗାଇଡଲାଇନ୍ ରହିଛି ତାହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ଓ ଏହି ଗାଇଡଲାଇନ୍କୁ ଅମାନ୍ୟ କଲେ କଡ଼ା ଦଣ୍ଡ ବିଧାନର ବ୍ୟବସ୍ଥା କରନ୍ତୁ। ଏମିତି ହେଲେ ହୁଏତ କିଛି ପରିମାଣରେ ଆଗାମୀ ଭବିଷ୍ୟତରେ ଝାରସୁଗୁଡା ସହର ପ୍ରଦୂଷଣ ମୁକ୍ତ ହୋଇପାରିବ। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।